ସିବିଆଇ ବନାମ ପଶ୍ଚିମବଙ୍ଗ ପୋଲିସ ଲଢ଼େଇ। ଆଜି ସିବିଆଇ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ମମତାଙ୍କ ପ୍ରତି ବଢୁଛି ଦରଦ। କୋଲକାତାରେ ପହଞ୍ଚି ସମର୍ଥନ ଜଣାଇଲେ ଅଣ ବିଜେପି ଶକ୍ତି। ଦକ୍ଷିଣ ଓଡ଼ିଶାରେ ଦମ୍ ଦେଖାଇବ ବିଜେଡି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଏବଂ ନବରଙ୍ଗପୁର ଗସ୍ତ। ରାଣୀଗଡ଼ରେ ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ଜୟପୁର ବାଙ୍ଗବିଜାରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ନବୀନ। ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଭଦ୍ରକ ଚାନ୍ଦବାଲି ଏସ୍ବିଆଇ ଏଟିଏମ୍ରେ ବୋମା ମାଡ଼। ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତାଡ଼ି ଦେଲେ ଧର୍ମଗଡ଼ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍। ପୋଲିସର ତଦନ୍ତ ଜାରି। ଲିକର ବାରନ ବିଜୟ ମାଲ୍ୟା ଭାରତ ଫେରିବା ନେଇ ଫିଟିଲା ରାସ୍ତା। ପ୍ରତ୍ୟାର୍ପଣ ଆଦେଶ ଉପରେ ମୋହର ମାରିଛି ବ୍ରିଟିଶ ଗୃହ ମନ୍ତ୍ରଣାଳୟ। ଆବେଦନ କରିବାକୁ ମାଲ୍ୟାଙ୍କ ହାତରେ 14 ଦିନ ମହଲତ। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆସିଛି 57ଟି କାଠ। ଶ୍ରୀରାମ ନବମୀରେ ଚିରଟ, ଶ୍ରୀପଞ୍ଚମୀରେ ରଥଖଳାରେ 3 ରଥ କାଠର ହେବ ପୂଜାର୍ଚ୍ଚନା।